ରାଣା ପ୍ରତାପ ମହାପାତ୍ର, ପୂର୍ବତନ ସମିତି ସଭ୍ୟ, ଶାସନ ଗ୍ରାମ ପଞ୍ଚାୟତ। ଉଦ୍ଦେଶ୍ୟ ହେଉଛି, ଗତ କିଛି ଦିନ ତଳେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଗୋଟେ ଲିଷ୍ଟ ମରାଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଥିରେ ବିନା ତଦନ୍ତ ନକରି ଯେଉଁ ସରକାରୀ ତଦନ୍ତକାରୀ ଦଳକୁ ପଞ୍ଚାୟତକୁ ପଠାଯାଇଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପଞ୍ଚାୟତର ଥିବା VLW। ଯେତେବେଳେ ଯେଉଁ ତଦନ୍ତ ଲିଷ୍ଟ ମରାଗଲା, ସେ ଲିଷ୍ଟରେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟମାନଙ୍କର ତାଲିକା ରହିଥିଲା ଏବଂ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିଲେ। ଆଉ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ଥିଲା, କିନ୍ତୁ କ୍ରମିକ ସଂଖ୍ୟାର ବହୁତ ତଳେ। ଯାହାଫଳରେ ଆମେ VLW ପଚାରିଥିଲୁ, VLW ମୋତେ ଉତ୍ତର ଦେଇଥିଲେ କି 2 3ଟା ୱାର୍ଡ଼ ବୁଲିକି ମୁଁ ସର୍ଭେ କରିଛି। ଯଦି 2 3ଟା ୱାର୍ଡ଼ ବୁଲିଲେ, ତେବେ ଏ ସମ୍ପୂର୍ଣ୍ଣ ପଞ୍ଚାୟତର ଲିଷ୍ଟ ବାହାରିଲା କେମିତି? ତେଣୁ ଆମର ଦାବି ବିଡ଼ିଓଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଦାବି ରହୁଛି, ପଞ୍ଚାୟତରେ ଯେଉଁଭଳି ଭାବେ ଆବାସ ଯୋଜନାକୁ ନେଇ ଅନିୟମିତତା ହେଇଛି, ପଞ୍ଚାୟତବାସୀଙ୍କ ସମ୍ମୁଖରେ ଏଇ ପଞ୍ଚାୟତ କାର୍ଯ୍ୟାଳୟରେ ଅନଶନ ଜାଗାକୁ ଆସିକି ସଠିକ୍ ଭାବେ ସେ କିଭଳି ଭାବେ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କଲେ, ତା'ର ସମ୍ପୂର୍ଣ୍ଣ ସ୍ପଷ୍ଟ କଥା ଏଇଠି ରଖିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ଭାବରେ ଚୟନ କରି ନୂତନ ଭାବେ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଆମେ ଦାବି ରଖିଛୁ। ଯେଉଁ ପଞ୍ଚାୟତ ସରପଞ୍ଚଙ୍କ ସ୍ତ୍ରୀଙ୍କ ନାମ ଅଛି, 2017 ମସିହାରେ ସେ ନିର୍ବାଚନ ଲଢ଼ୁଥିଲେ, 2 3 ତାଲା ବିଲ୍ଡିଂ ଅଛି। ସମିତି ମେମ୍ବର ସ୍ତ୍ରୀଙ୍କ ନାମରେ ମଧ୍ୟ ଅଛି ଏବଂ 2 3 ତାଲା ବିଲ୍ଡିଂ ଥିବା କିଛି ବଡ଼ ବଡ଼ ଦୋକାନୀଙ୍କ ନାମରେ ମଧ୍ୟ ଆବାସ ଯୋଜନା ଅଛି। ବିଞ୍ଝାରପୁର ପ୍ରଶାସନ ଉପରେ ତଦନ୍ତ ଭାର ଯେଉଁ ଲଦି ଦିଆଯାଉଛି, ଏହା ସମ୍ପୂର୍ଣ୍ଣ ଭାବେ ମୋର ଅବିଶ୍ୱାସ। କାରଣ ବିଞ୍ଝାରପୁର ପ୍ରଶାସନ ଉପରେ ମୋର ବିଶ୍ୱାସ ନାହିଁ, ସେ କିଭଳି ଭାବେ ତଦନ୍ତ କରିବେ। ଯଦି ପଛକୁ ନିଆଯାଏ, 2017 ମସିହା କଥା କୁହାଯାଏ, ଯେତେବେଳେ ବିଞ୍ଝାରପୁର ବ୍ଲକରୁ ମୁଁ ୱାର୍କର ଛଡ଼େଇ ଆଣିଥିଲି କି ଏ ସମ୍ପୂର୍ଣ୍ଣ ଅଯୋଗ୍ୟ ଲୋକ, ତାକୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ନଯାଉ ବୋଲି, କିନ୍ତୁ ତାକୁ ଇନକ୍ୱାରି କରି ବିଞ୍ଝାରପୁରର ଯେଉଁ ସରକାରୀ ବିଭାଗ ବ୍ଲକ ଅଛି, ତଦନ୍ତ କଲା କି ସମ୍ପୂର୍ଣ୍ଣ ଭାବେ ସେ ଯୋଗ୍ୟ ବୋଲି। କିନ୍ତୁ ସେ ଲୋକ ବର୍ତ୍ତମାନ ଯାଜପୁର ଟାଉନରେ 3 ତାଲା ବିଲ୍ଡିଂ ବାଡ଼େଇ ଜିଲ୍ଲା ପ୍ରଶାସନ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି। ନାଇଁ ନା, କେହି ଆସିନାହାନ୍ତି।